ଆସୋସିଏସନ ତରଫରୁ କରୋନାକୁ ନେଇ ଏକ ମହତ୍ ପଦକ୍ଷେପ ଜାରି। ଯାଜପୁର ଜିଲ୍ଲା ସଂଘ ଆର୍ଟ ଆଣ୍ଡ ପେଣ୍ଟିଂ ଆସୋସିଏସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମକୁ ନେଇ ଏକ ମହତ୍ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଜି କଳିଙ୍ଗନଗର ଆର୍ଟ ଆସୋସିଏସନ ପକ୍ଷରୁ ବିଭିନ୍ନ ସ୍ଥାନରେ କରୋନା ଭୂତାଣୁ ସମ୍ପର୍କରେ ଏବଂ ଏଥିରୁ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ବିଭିନ୍ନ ସଚେତନତା ବାର୍ତ୍ତାକୁ ଚିତ୍ର ମାଧ୍ୟମରେ ସଚେତନତା କରାଯାଇଛି।
ବିଶ୍ୱରେ ଆଜି ଯେଉଁ ଆତଙ୍କ ଖେଳିଛି, ଯେଉଁ କରୋନା ଭାଇରସ୍ ବ୍ୟାପୁଛି, ବିଶ୍ୱ ଆଜି ଆତଙ୍କିତ ଅବସ୍ଥାରେ ଅଛି। ତେଣୁ ଆମେ ଆମର ଗୋଟେ ଛୋଟିଆ ପ୍ରୟାସ କରିଛୁ ୱାଲ୍ ପେଣ୍ଟିଂ ମାଧ୍ୟମରେ କରୋନା କେମିତି ଭାବରେ ଗ୍ରାସ କରୁଛି ଏବଂ ଲୋକମାନେ କେମିତି ସତର୍କ ରହିବା ଉଚିତ, ସେ ବିଷୟରେ ଆମର ଗୋଟେ ଛୋଟିଆ ପ୍ରୟାସ କରି ଆମେ ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। 5 ଦିନ ହେଲା ଏ ଅଭିଯାନ ଚାଲିଛି। ଆମେ ସହରର, ଦାସନଗର ସହରର ବିଭିନ୍ନ ଜାଗାରେ ଆମେ ଆଜି 5ଟି ୱାଲ୍ ପେଣ୍ଟିଂ ସାରି ସାରିଛୁ ଏବଂ ବର୍ତ୍ତମାନ ବି ପୁଣି ଆଉ ଏକ ନୂତନ ଜାଗାରେ ପୁଣି ଆମର ଆଉ ଗୋଟେ ପେଣ୍ଟିଂ ହେବାର ଯୋଜନା ଚାଲିଛି। ଆଉ ବର୍ତ୍ତମାନ ଏ ପେଣ୍ଟିଂ ଆମର ସରିଛି, ଭାଇମାନେ ସବୁ ଉପସ୍ଥିତ ଥିଲେ। ତେଣୁ ଏ ପେଣ୍ଟିଂ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛୁ।
ଆମେ ସଚେତନତା କରୁଛୁ ଲୋକଙ୍କୁ, ଏଇଆ ମାସ୍କ ୟୁଜ୍ କରନ୍ତୁ, ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ। ନିଜେ ସଚେତନ ହେଲେ ନିଶ୍ଚୟ କରୋନା ଭୟରେ ପଳେଇ ଯିବ। ଆମେ ଏଇ ଯେଉଁ ୱାଲିଂ ମାଧ୍ୟମରେ ଯାଜପୁର ଜିଲ୍ଲାର ସବୁ ଜାଗାରେ ଆମେ ୱାଲିଂ ଚଲେଇଛୁ। ଯେତିକି ଆର୍ଟିଷ୍ଟ ଭାଇମାନେ ପ୍ରତ୍ୟେକ ଭଲ ଭଲ ଲୋକେସନ୍ ଦେଖିକି ୱାଲିଂ କରୁଛୁ।
ପ୍ରତ୍ୟେକ ଜନଗହଳି ସ୍ଥାନ ପାଚେରୀମାନଙ୍କରେ ଚିତ୍ର ମାଧ୍ୟମରେ ଏହି ବାର୍ତ୍ତା ଜନସାଧାରଣମାନଙ୍କୁ ପହଞ୍ଚାଇ ଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ତଥା ସ୍ଥାନୀୟ ପ୍ରଶାସନ ଏବଂ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ସଂଘର ସମସ୍ତ ସଦସ୍ୟ ମିଳିତ ଉଦ୍ୟମରେ ସର୍ବଦା ଜାରି ରହିବ ବୋଲି ସଭାପତି ଦୁର୍ଗାପ୍ରସାଦ ସାହୁ କହିଛନ୍ତି। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।